Subscribe now and press the bell icon. Never miss an update.
Hi, hello, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମର ରୋଷେଇ ହେଉଛି ଶୁଖୁଆ ଡାଲମାକୁ ଉଷୁନା ଭାତ ଆଉ କାକୁଡ଼ି ସାଲଡ଼। ତ ମଜା।
ଦେଖନ୍ତୁ ଆଜ୍ଞା, ଏବେ ଆମେ ଭାତ ଚାଉଳ ପଡ଼ିଲା ଚୁଲିରେ ଆସ୍ତେ।
ଲୁଣ ଫୁଣ ସବୁ ପଡ଼ିଗଲା।
ଏବେ ଟିକେ ଘୋଡ଼େଇ ଦେବା, ଭାତଟା ଫୁଟିବ।
ଆମର ଏବେ କରେଣ୍ଟ ନଥିଲା ଗାଁରେ, ଏବେ କରେଣ୍ଟ ଆସିଲା। ଅନ୍ଧାରରେ ରୋଷେଇ ଚାଲିଥିଲା, ଅଧା ଅଧି ହେଇଗଲାଣି। ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏବେ ଆମର ସୋନୁ ରୋଷେଇଆ। କଣ ହଉଛି? ପିଆଜ କଷା ହଉଛି। କଷା ହବ।
ପିଆଜ କଷା ହଉଛି।
କଷାରେ କଣ ପଡ଼ିବ?
କଷାରେ ନା ପରେ ଅଦା ରସୁଣ ଆମର ଟିକେ ପଡ଼ିବ। ତାପରେ ସବୁ ଟିକେ ତାକୁ ଖରଡ଼ି ସାରିଲା ପରେ ମସଲା ଟିକେ ସବୁ ପଡ଼ିବ। ତାପରେ ତାକୁ ଘଣ୍ଟା ହବ।
ରେଡ଼ି। ଏବେ ଆମ ମସଲା ପଡ଼ିବ, ଲଙ୍କାଗୁଣ୍ଡା।
ଆଲୁ ଅନ୍ତା ଖେଳିବାର ଥିଲା ନା ରେ?
ହୁଁ।
ଆଉ ଇଏ ଗୋଟା କ୍ୱାଲିଟି ମୋ ପାଏ ନା, ଆଉ ଇଏ ଅଣ୍ଟିଆ ଦେଖେଇବୁନି ନା କୋଉଠି?
ହୁଁ। ବର୍ତ୍ତମାନ ଏବେ ପଡ଼ିବ ଆମର ଶୁଖୁଆ, ମସଲାରେ ପଡ଼ିବ। ଡାଲମା ପୁରା ହେଇଯାଇଛି, ମସ୍କା ଡାଲମା। ଡାଲମାରେ ଆମର ମସଲା ପଡ଼ିଗଲା। 90 କିଙ୍ଗ ପୁରା ନେଇକି ଆଇନ୍ତି ଆମର ଦହି କାକୁଡ଼ି ସବୁ। ଲେଟ୍ କରିଦେଲେ। ଆଉ କିଙ୍ଗ ଆସିଛନ୍ତି ମାର୍କେଟକୁ, ଦହି ଫହି କାକୁଡ଼ି ସବୁ ନେଇକି ଆସିଛନ୍ତି। ଏଠି ଆମ ଦହି କାକୁଡ଼ି ସବୁ ଥୁଆ ହେଇଛି।
ଆମର ସଇଲା ବର୍ତ୍ତମାନ କଷା।
ତୁ ଯା, ଆମର ନେଇନି।
ପୁରା ମନ ନେଇକି ପୁରା କାକୁଡ଼ି ସାଲାଡ଼ କରୁଛନ୍ତି। ଏଠି ଆମ ଦହି ଫହି ସବୁ ମକରା ଗୁପଚୁପଠୁ ଆଣିଛି ଏଠି ଧନିଆ ପତ୍ର ମାଗଣାରେ। ମାନିବାକୁ ପଡ଼ିବ ରେ ମୁନା ତତେ। ଅନେଇ ଦଉନୁ ଟିକେ, କଣ ଯେ ଅନଉନୁ। ରେଡ଼ି। ଏବେ ଆମ ସରିଗଲାଣି ଡାଲମା, ୱେଟ୍ କରିଛୁ, ସାଙ୍ଗମାନେ ଆସିନାହାନ୍ତି। ଏଠି ଆମର ବାପିନା ବଇଛି, ରୋଷେଇ ସାରିକି ନିଆଁ ପାଉଛି। ଏଇ ହେଲା 90 କିଙ୍ଗ ଆମର।
Hi guys.
ଏଟା ସାଲାଡ ପ୍ରସ୍ତୁତ ଚାଲିଛି, ସୋନୁ ବାବୁ ପ୍ରସ୍ତୁତ କରୁଛନ୍ତି।
ଶୁଣୁ, ଟିକେ ଡାଲମା ପାଣି ଦେଲୁ ବାପିନା, ଟିକେ ଡାଲମା।
90 କିଙ୍ଗ ଆମର ଖାଲି ଚାଖଣା ଖାଉଛନ୍ତି ଘୁମେଇକି।
ପିଆଜ ସବୁ ତ କାଟିଦେ।
ନାଇଁ, ସବୁ କାଟେ।
ତିନିଟା ତ ସବୁ କାଟିବ ନା ଅଧା?
ହଁ, କାଟିଦେ ସବୁ ତ।
କାଟିଲା ଉଭୟ।
ଏବଂ ସାଲାଡ଼ ହେଇଗଲାଣି।
ନା, ହେଇନି, ଦହି ଅଛି। ଦେଖନ୍ତୁ, ଦହି ପଡ଼ିବ ସାଲାଡ଼ରେ।
ଏଠି ଦହି ପକାନ୍ତୁ। ଏ ରଡ ପାଣି ବାହାରୁଛି ଲେମ୍ବୁରୁ ନା?
ବେଶୀ ଲେମ୍ବୁ ନା।
ଦିଟା ଚକୁଡ଼ି ନା ଚକୁଡ଼ିଆ?
ନା, ଢେରେ।
ଏଇ ଗୋଟେ ଦି ଥର ଚକୁଡ଼ି ହେଲା।
ଆଉ ଯାହାର ଦରକାର ସେ ଚକୁଡ଼ି ଖାଇବ। ଚାପଡ଼।
ଚାପଡ଼ ସୋନୁ ପାଖରେ। 90 କିଙ୍ଗ ଡାଲମାକୁ, ଶୁଖୁଆ ଡାଲମାକୁ କାକୁଡ଼ି ସାଲାଡ଼ ପୁରା ହାଣି ଦେଇ ଯାଉଛି 90 କିଙ୍ଗ ଆମର। ଗୋଟେ ସୋନୁର ବାପିନାର ହାଣୁଛନ୍ତି ଆଉ।
ମୋର ଆଉ ଏତିକି ରହିଲା ଖାଇବା। କୁକୁରମାନେ ସବୁ ବାଡ଼ିଆ ପିଟି ହୁଅନ୍ତି ଏଠି ଚାରି ପାଞ୍ଚଟା, ତାଙ୍କୁ ଦେଇଦେବା ଏତିକି ଖାଇବାକୁ।
ମୋର ବର୍ତ୍ତମାନ ରହିଲା ଏତିକି ଖାଇବା। ମୋର ଏତକ ସରିଗଲା ପରେ ଆଉ ସବୁ ପତ୍ର ପତ୍ର ଫୋପାଡ଼ି ଫୋପାଡ଼ି, ଆଉ ସେ ଯେଉଁ ଅଛି ଆମର ଟପ, କରେଇ, ଲୁହା କଡ଼େଇ, ଡଙ୍କି ସବୁ ନେଇ ସବୁ କଳମୂଳ ମଜା ହବ। ମଜା ସାରିଲା ପରେ ଆମର ବର୍ତ୍ତମାନ ପାଇଁ ସରିଗଲା କାମ। ତାପରେ ଯେଉଁ ନେକ୍ସଟ ଏପିସୋଡ଼ଟା ଆସିବ, ସେଇଟା ଆମର ଚିକେନ ଡାଲମା ପୁରା ଗିଲଗିଲି ଆକା।
ରେଡି ରହିଲି ଆଜ୍ଞା, ଗୁଡ୍ ନାଇଟ୍।